ତ hello friends, welcome to my YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି, ବର୍ଥଡ଼େ ଏଡ଼ିଟିଂ ଭିଡ଼ିଓ। ତ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ତ ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ ଆପଣମାନଙ୍କ ପାଖରେ ନାହିଁ ଯଦି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଅଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିପାରିବେ, ନହେଲେ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିନେଇପାରିବେ। ଯଦି ମୋ ଡେସ୍କ୍ରିପସନ୍ରେ କିଛି ଲିଙ୍କରୁ ଡାଉନଲୋଡ଼୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ମୋତେ ଫେସବୁକ୍ରୁ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ଡାଉନଲୋଡ଼୍ କରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପରେ ଗୋଟେ ରିକ୍ୱେଷ୍ଟ କି ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଅଛି। ତ ଆପଣମାନେ କ'ଣ କରିବେ, ପ୍ଲସ୍ର ଆଇକନ୍ କ୍ଲିକ୍ କରି 16:9:9 ସେଲେନ୍ ଅଛି, ସେଟିଂ ଯାଇକି ଏଡ଼ିଟିଂକୁ ଯାଇକି ଆପଣଙ୍କୁ ଫୁଲି ସ୍କ୍ରିନ୍ କରିନେବା ଅଛି। ମିଡ଼ିଆକୁ ଯିବେ, ଏଠି କିଛି ଫଟୋ ଚୁଜ୍ କରିନେବାର ଅଛି। ଯାହାଙ୍କ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ତାଙ୍କର ଫଟୋ ଚୁଜ୍ କରିନେବେ। ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ଆପଣମାନଙ୍କୁ ଫଟୋ ଚୁଜ୍ କରିନେବାର ଅଛି। ତାପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ ଏବଂ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କୁ କ'ଣ କରିବାର ଅଛି ନା, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଫଟୋର ଯେଉଁ ଦେଖାଯାଉନାହିଁ, ମୁଁ ଯେମିତି ଭାବରେ ଯେମିତି ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି ଦେଖନ୍ତୁ। ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ସବୁଗୁଡ଼ା ଫଟୋରେ ଆପଣମାନଙ୍କୁ ସେମିତି ଭାବରେ ଆଡ଼ଜଷ୍ଟ କରିନେବା ଅଛି। ଦେଖନ୍ତୁ, ଭଲ ଭାବରେ ଇକ୍ୱାଲ୍ରେ ଏଠି କ୍ଲିକ୍ କରିବା ନାହିଁ। ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତଳ ଫଟୋକୁ ଯିବେ, ଏରକମ ଜୁମ୍ କରିକି ଭଲ ଭାବରେ ଆଡ଼ଜଷ୍ଟ କରିକି ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି, ଆପଣମାନଙ୍କୁ ସେମିତି ଭାବରେ କରିନେବା ଅଛି। ଦେଖନ୍ତୁ, କିନ୍ତୁ କେହି ଫଟୋରେ ଇକ୍ୱାଲ୍ରେ କ୍ଲିକ୍ କରିବାର ନାହିଁ। ଯାହା ବି କରିବେ କିନ୍ତୁ ଇକ୍ୱାଲ୍ରେ କ୍ଲିକ୍ କରିବେ ନାହିଁ, ନହେଲେ ଭଲ ଲାଗିବ ନାହିଁ ଭିଡ଼ିଓ। ତ ମୁଁ ଯେମିତି ଭାବରେ କରିଦେଉଛି, ଟିକେ ହାଲୁକା ସ୍ପିଡ଼୍ କରିଦେଇଛି। ତ ସେଥିରେ ଆପଣମାନେ କ'ଣ କରିବେ, ଟ୍ରାଞ୍ଜାକ୍ସନ୍ କରିବା ପାଇଁ ହ୍ୱାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଇଫେକ୍ଟ ସ୍କ୍ରିପ୍ଟ ଅଛି ଆପଣ ଉପରେ ଦେଉ, ସେଇଟା ଆପଣଙ୍କ ପାଖରେ ନାହିଁ ତ ଗେଟ୍ ମୋରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିନେଇ ପାରିବେ। ଦେଖନ୍ତୁ, ମୋ ପାଖରେ ଅଛି। ତ ଆପଣମାନଙ୍କୁ ସେଇଥିରୁ ଗୋଟେ ଗୋଟେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଯେମିତି ଭାବରେ ଏଡ଼୍ କରୁଛି ଗୋଟେ ଗୋଟେ ଇଫେକ୍ଟ, ସେଭଳି ଭାବରେ ଏଡ଼୍ କରିନେବେ। ନହେଲେ ଆପଣଙ୍କୁ ଲାଷ୍ଟଟା ଦେଖନ୍ତୁ, ମୁଁ କେଉଁଠି ଏଡ଼୍ କରୁଛି। ଦେଖନ୍ତୁ, ୟା ଭିତରୁ ଏଡ଼୍ କରିପାରନ୍ତି, ନହେଲେ ଶେଷରେ ଆଉ ଗୋଟେ ଅଛି, ମୋ ମନେ ନାହିଁ ସେଇଟା କ'ଣ କହିପାରୁନାହିଁ, ତ ଦେଖିବେ ସେଇଠାରୁ ଅଛି। ଦେଖନ୍ତୁ, ମୋର ଫଟୋର ଯେଉଁ ଲେନ୍ଥ ଛୋଟ ବଡ଼ ଅଛି, ତ ତାକୁ ସମାନ କରିଦେଉଛି, ଇକ୍ୱାଲ୍ କରିଦେଉଛି। ଦେଖନ୍ତୁ, ତ ଆପଣମାନେ କ'ଣ ଟ୍ରାଞ୍ଜାକ୍ସନ୍ ସେଇ ଯାହା ନେଲି ମୁଁ, ଆପଣମାନଙ୍କୁ ସେମିତି ନେଇ ନେବାର ଅଛି, ଅଲଗା କିଛି ନେବେ ନାହିଁ। ତ ତାପରେ ଆପଣମାନଙ୍କୁ ଫଟୋର ଲେନ୍ଥ ଏମିତି କିଛି ବଡ଼ ଛୋଟ ଅଛି, ତ ତାକୁ ଇକ୍ୱାଲ୍ କରିନେବାର ଅଛି। ଦେଖନ୍ତୁ, ହେଇଗଲାଣି, ମୋର ସବୁଗୁଡ଼ା ଫଟୋର ଆଡ଼ଜଷ୍ଟ ହେଇଗଲାଣି। ତ ଦେଖନ୍ତୁ, ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଏମିତି ଭାବରେ ଆସିଯାଉଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଫଟୋକୁ ଯିବେ, କ୍ଲିପ୍ ଗ୍ରାଫିକ୍ସକୁ ଯିବେ। ଦେଖନ୍ତୁ, ଆପଣ ଗ୍ରାଫିକ୍ସ ଏଠି ଏଡ଼୍ କରିନେବାର ଅଛି। ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ କେଉଁଟା ନମ୍ବର ଅଛି। ଦେଖନ୍ତୁ, ମେମୋରି ଲାଇନ୍ ଯେଉଁ ଅଛି ଆପଣଙ୍କୁ, ସେଇଟା ଯଦି ନାହିଁ ତାହେଲେ ଗେଟ୍ ମୋରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ମେମୋରି ଲାଇନ୍ରୁ ଗୋଟେ ଗୋଟେ କରି ନେଇ ନେଉଛି, ପ୍ରତ୍ୟେକଟି ଏଫେକ୍ଟକୁ ଚୁଜ୍ କରିନେଉଛି। ଦେଖନ୍ତୁ, ମୁଁ ସ୍ପିଡ଼୍ କରିଦେଇଛି, କାହିଁକିନା ସ୍ପିଡ଼୍ ନ କଲେ ବହୁତ ବଡ଼ ହେଇଯିବ। ସେ ମେମୋରି ଲାଇନ୍ରୁ ଗୋଟିଏ ଗୋଟିଏ ଇଫେକ୍ଟ ଆପଣମାନଙ୍କୁ ସିଲେକ୍ଟ କରିନେବା ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ସିଲେକ୍ଟ କରୁଛି, ଆପଣମାନଙ୍କୁ ସେମିତି ଭାବରେ ସିଲେକ୍ଟ କରିନେବା ଅଛି। ଦେଖନ୍ତୁ, ଏଭଳି ଭାବରେ ସବୁଗୁଡ଼ା ସିଲେକ୍ଟ କଲା ପରେ ଇକ୍ୱାଲ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହଁ, ହେଇଗଲାଣି। ତ ଦେଖନ୍ତୁ, ହେଇଛି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଟେମ୍ପଲେଟ୍, ସରି, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଟା ଡାଉନଲୋଡ଼ କରିବେ। ତାକୁ ଫୁଲି ସ୍କ୍ରିନ୍ କରିଦେବେ। ଫୁଲି ସ୍କ୍ରିନ୍ କଲା ପରେ କ୍ରୋମା କିର ଅପସନ୍ ଯାଇକି ତାକୁ ଏନେବୁଲ୍ କରିଦେବା ଅଛି। Enable click, right corner click କରିଦେବେ। ଦେଖନ୍ତୁ, ଆପଣମାନଙ୍କ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତାକୁ ଶେଷ ଭାଗରୁ ବେକାର ଭାଗ ଅଛି, ତାକୁ କଇଁଚିର ଅପସନ୍କୁ ଯାଇକି trim to right head, play head କରିଦେବାର ଅଛି। ଦେନ୍ ପଛ ଭାଗଟି, ବେକାର ଭାଗଟି କାଟିଯିବ। ତ ସାଉଣ୍ଡ ତାର ଅଫ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ଅଫ୍ କରିଦେଲି। ତା ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିନେବାର ଅଛି। ତାକୁ ଫୁଲି ସ୍କ୍ରିନ୍ କରିଦେବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ କ୍ରୋମା କିର ଅପସନ୍ ଯାଇକି ଏନେବୁଲ୍ କରିଦେଇକି ତାର ଆଡ଼ଜଷ୍ଟମେଣ୍ଟ କି ଏମିତି କିଛି କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରୁଛି, ତ ଆପଣମାନଙ୍କୁ ସେମିତି ଭାବରେ ଆଡ଼ଜଷ୍ଟ କରିନେବାର ଅଛି। ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲାଣି। ତ ହଁ, ହେଇଗଲାଣି। ତାପରେ ଆପଣମାନେ କ'ଣ କରିବେ ନା, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଭାବରେ ଆସିଗଲା। ତାପରେ ଫଟୋ ଅନୁସାରେ ଭିଡ଼ିଓଟି ଚାଲୁଛି କି ନାହିଁ ଦେଖିନିଅନ୍ତୁ ଟିକେ। ତ ମୁଁ ଯେଉଁଭଳି ଭାବରେ କରିବି, ତ ଆପଣମାନଙ୍କୁ ସେମିତି ଭାବରେ କରି କରି ଯିବାକୁ, ଯାହାଫଳରେ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ମୋର ହଁ ଠିକ୍ ଅଛି ଲାଗୁଛି। ତ ଯେଉଁଠି ଟିକେ ଅଡ଼୍ ଲାଗିବ, ତ ସେଇଠି ଆପଣମାନଙ୍କୁ ଠିକ୍ କରିନେବ ଅଛି। ଦେଖନ୍ତୁ, ମୋର ଟିକେ ଛୋଟ ବଡ଼ ହେଇଛି ଫଟୋଟା, ଭିଡ଼ିଓ ସାଥିରେ ମ୍ୟାଚ୍ କରୁନାହିଁ। ତ ଦେଖନ୍ତୁ, ହଁ, ହେଇଗଲାଣି ଏଥର। ଦେଖନ୍ତୁ, ହଁ, ଦେଖନ୍ତୁ, ଯେଉଁ ହ୍ୱାଇଟ୍ର ଯେଉଁ ଏଙ୍ଗେଲଟା ଯେଉଁ ଶେଷ ହେଉଛି, ସେଇଠି ଆପଣମାନଙ୍କୁ ଫଟୋର ଲେନ୍ଥକୁ ସାରିବାର ଅଛି। ଦେଖନ୍ତୁ, ବେକାର ଭାଗ କଟେଇ କରିଦେବେ ଭିଡ଼ିଓର। ତାପରେ ଆପଣମାନଙ୍କୁ ଦେଖନ୍ତୁ, ସେଇଟା ଭିଡ଼ିଓଟି ଛୋଟ ହେଇଥିଲା, ତାକୁ ବଢ଼େଇ ଦେଲି। ଦେଖନ୍ତୁ, ହେଇଗଲା। ହଁ, ମୋର ହେଇଛି। ତାପରେ କ'ଣ କରିବେ ନା, ପୁଣି ଥରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିନେବାର ଅଛି।
ତ ତାକୁ ମଧ୍ୟ ଫୁଲି ସ୍କ୍ରିନ୍ କରିନେବା ଅଛି। ଫୁଲି ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ରୋମାକିର ଅପସନ୍, ସରି, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିନେବା ଅଛି। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଏମିତି କିଛି ହେଇଗଲାଣି। ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ହେଇଗଲାଣି। ଏମିତି ଭାବରେ ଆପଣମାନଙ୍କର ଭିଡ଼ିଓଟି ହେଇଯାଇଛି। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା କ'ଣ କରିବେ ମୁଁ କହିଦେଉଛି, ଭିଡ଼ିଓଟି ଦେଖିନିଅନ୍ତୁ ପ୍ରଥମେ ଟିକେ। ତ ହେଲା, ତ ପୁଣି ଥରେ ଲେୟାର ଅପସନ୍କୁ ଯିବେ। ସରି, ୟାର ସାଉଣ୍ଡ ଅଫ୍ କରାହେଇନାହିଁ, ତ ସାଉଣ୍ଡ ଅଫ୍ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟି ନେଇଥିଲା ତା ବେକାର ଭାଗ ପଛକୁ କଟ୍ କରିଦେଲି। ତାପରେ ତା ସାଉଣ୍ଡ ଅଫ୍ କରିଦେଲେ। ତାପରେ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟେ ଟେକ୍ସଟ PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼୍ କରିନେବା ଅଛି, ତାକୁ ମଧ୍ୟ ଏଡ଼୍ କରିନେବା ଅଛି। ଦେଖନ୍ତୁ, ଯେଉଁଠି ହ୍ୱାଇଟ୍, ଦେଖନ୍ତୁ ଏଠି ଫୁଲ୍ ସ୍କ୍ରିନ୍ ତାର ଲେନ୍ଥକୁ ବଢ଼େଇ ଦେବେ। ଦେଖନ୍ତୁ, ଯେଉଁଠି ପ୍ରଥମେ ହ୍ୱାଇଟ୍ର ଯେଉଁ ଏଙ୍ଗେଲଟା ସରୁଛି, ମୁଁ ଆଗେ ଭିଡ଼ିଓଟି ଟିକେ ପ୍ଲେ କରିକି ଆଗେ ନେଲି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆଡ଼ଜଷ୍ଟ କରିଛି, ଆପଣମାନଙ୍କୁ ସେମିତି ଭାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ନହେଲେ ଭିଡ଼ିଓ ଭଲ ଲାଗିବନି। ଦେଖିନିଅନ୍ତୁ ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରିବି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, କଟ୍ କରିଦେବେ। ଫାଷ୍ଟ ଫଟୋ ଗଲା ପରେ ତାକୁ କଟ୍ କରିଦେବେ। କଟ୍ କଲା ପରେ ଆପଣମାନଙ୍କୁ କ'ଣ କରିବେ, ଦେଖନ୍ତୁ, କଟ୍ କରିଦେବାର ଅଛି। ଦେଖନ୍ତୁ, ସରି, ପ୍ରଥମେ ମୁଁ ତାକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେଉଛି। ବ୍ୟାକୱାର୍ଡ଼ କଲା ପରେ ଯାଇକି ମୁଁ କ'ଣ କରୁଛି ଦେଖନ୍ତୁ। ହଁ, ସେଣ୍ଡ ଟୁ ଦୁଇଥର send to backward କରିବାର ଅଛି। ତାପରେ ଆପଣ କାଟିକି ଦୁଇଟା କରିନେବାର ଅଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ସେକେଣ୍ଡ ଯେଉଁ ଫଟୋଟା ଅଛି ତାକୁ ବୁଲେଇ ନେଇ ଆଉ ଗୋଟେ ସାଇଡ଼୍ରେ ବସେଇବାର ଅଛି। ଦେଖନ୍ତୁ, ସେକେଣ୍ଡ ଯେଉଁ କଟ୍ କଲି, ସେକେଣ୍ଡ ଟାଇମ୍ ଯେଉଁଟା କଟ୍ କଲି, ସେଇଟାକୁ ନେଇ ନେଦର ସାଇଡ଼୍ରେ ବସେଇବାର ଅଛି। ଦେଖନ୍ତୁ, ହଁ, ବସେଇଗଲାଣି। ତ ହେଇଗଲାଣି ଭଲ ଭାବରେ। ହଁ, ଦେଖନ୍ତୁ, ତାପରେ ଆଉ ଯେତେ ଆଉ କିଛି କରିବାର ନାହିଁ। ଦେଖନ୍ତୁ, ହେଇଗଲାଣି। ତାପରେ ଆପଣମାନେ ସିମ୍ପଲି କ'ଣ କରିବାର ଅଛି, ଦେଖନ୍ତୁ, ମୋ ଫାର୍ଷ୍ଟ ଫଟୋଟା, ହଁ, ଠିକ୍ ଅଛି ସବୁ। ହଁ, ତ ହେଇଗଲାଣି। ତାପରେ ଆପଣମାନେ କ'ଣ କରିବାର ଅଛି ନା ଦେଖନ୍ତୁ, ଫଟୋଟି ମୋର କିଛି ଆଡ଼ଜଷ୍ଟ ଏମିତି କିଛି। ଆବାର ଥରେ ପୁଣି ଥରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ମ୍ୟୁଜିକ୍କୁ ଯିବେ, ଆପଣମାନଙ୍କୁ କିଛି ଅଡ଼ିଓ ଏଠି ୟୁଜ୍ କରିନେବାର ଅଛି। ବର୍ଥଡ଼େ ସଙ୍ଗ୍ ୟୁଜ୍ କରିପାରନ୍ତି କିମ୍ବା ଅଲଗା କିଛି ବି ୟୁଜ୍ କରିପାରନ୍ତି। ତ ନେକ୍ସଟ ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଠି ସାଉଣ୍ଡ କିଛି ଅଡ଼ିଓ ସାଉଣ୍ଡ ୟୁଜ୍ କରିନେବେ। ମୁଁ ଏଠି ସାଉଣ୍ଡ ୟୁଜ୍ କରିନେଉଛି। ତ ସାଉଣ୍ଡ ୟୁଜ୍ କରିନେବେ ଏଠି। ତ ସାଉଣ୍ଡ ୟୁଜ୍ କଲା ପରେ ପ୍ଲସ୍ର ଆଇକନ୍ ଯେଉଁ ଦେଖାଯାଉଥିବ ସେଇଟା କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ, ଅଡ଼ିଓ ୟୁଜ୍ ହେଇଗଲା। ତ ତାପରେ ଆପଣ ସେୟାର ବଟନ୍ କ୍ଲିକ୍ କରି ଆପଣମାନଙ୍କୁ ସେଇଟାକୁ ଦେଖିନିଅନ୍ତୁ, ଭିଡ଼ିଓଟି ଏଇଭଳି ଭାବରେ ହେଇଗଲା। ତ ମୁଁ ଆଉ ପ୍ଲେ କରୁନାହିଁ, ତ ଏଠି ଦେଖେଇ ଦେଉଛି। ତ ଏଇଭଳି ଭାବରେ ଭିଡ଼ିଓଟି ହେଇଯିବ, ଦେଖିନିଅନ୍ତୁ। ତ ଭିଡ଼ିଓ ଏଇଭଳି ହେଲା ପରେ ଦେଖନ୍ତୁ, ଆଉ ଦେଖ ନାହିଁ। ତ ତାପରେ ଆପଣମାନେ କ'ଣ କରିବେ, ସେୟାର ବଟନ୍ରେ କ୍ଲିକ୍ କରିବେ। ତ ଆପଣମାନଙ୍କୁ ଏକ୍ସପୋର୍ଟ କରିନେବାର ଅଛି। ସେୟାର ବଟନ୍ରେ କ୍ଲିକ୍ କରିବେ ଏବଂ 1000 ରେସିଓରେ ଆପଣ ଏକ୍ସପୋର୍ଟ କରିନେବାର ଅଛି। ଭିଡ଼ିଓର ପ୍ରଥମରୁ ଟିକେ ସାଉଣ୍ଡ ଟିକେ କ୍ଲିଅର୍ ନାହିଁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ।